ବାଘ ହଜିଯାଉଛି, ଖୋଜି ପାରୁନି ବନ ବିଭାଗ। ହାତୀ ମାରି କୁଲା ଘୋଡ଼ାଉଥିଲା ବିଭାଗ। ଜଙ୍ଗଲରୁ କାଠ ଚୋରି ହେଉଛି, କାଠ ମାଫିଆଙ୍କୁ ଧରି ପାରୁନାହାନ୍ତି। ହେଲେ କିଛି ତ କାମ କରିବେ, ନହେଲେ ଲୋକେ କ'ଣ କହିବେ? ତେଣୁ ଏବେ ଛେଳି ଗଛ ଖାଇଲା ବୋଲି ଛେଳି ବାନ୍ଧି ରଖିଛନ୍ତି କର୍ମଚାରୀ। ବନ ବିଭାଗ ଏତେ ବଡ଼ ସଫଳତା ପାଇବ ବୋଲି କେହି ଆଶା କରିନଥିଲେ। କେଉଁ ପୁରସ୍କାରରେ ତାଙ୍କୁ ସମ୍ମାନିତ କରାଯିବ ସେ ନେଇ ବୋଧେ ବିଚାର ବିମର୍ଶ ଚାଲିଥିବ। ଜଙ୍ଗଲରେ ଛେଳିଟିଏ ଚରୁଥିଲା, ବନ ଜଗିଥିଲେ ବନ କର୍ମଚାରୀ। ଛେଳି ଗଛ ଖାଇଲା, ବନ କର୍ମଚାରୀଙ୍କ ବନ ପ୍ରେମ ଜାଗ୍ରତ ହେଲା। ଛେଳି ଧରିବା ପାଇଁ ପ୍ରସ୍ତୁତ ହେଲା ଯୋଜନା। ଶେଷରେ ଏତେ ବଡ଼ ମିଶନ ସଫଳ ହେଲା। ଗଛ ଖାଇବାରୁ ଛେଳିକୁ ବିରତ ରଖିପାରିଲେ ବନବାବୁ। 3 ଦିନ ହେଲା ଛେଳିକୁ ବାନ୍ଧି ରଖିଛନ୍ତି ବନ କର୍ମଚାରୀ। ତାର ଭୁଲ ଏତିକି, ସେ ଜଙ୍ଗଲରେ ଗଛ ଖାଇଲା। ଛେଳି ମାଲିକଙ୍କ ଅଭିଯୋଗ ହେଲା, ଛେଳି କିଛି ଗଛର ପତ୍ର ଖାଇବାରୁ ଜୋର ଜବରଦସ୍ତ ଛେଳିଟିକୁ ସାଙ୍ଗରେ ନେଇଯାଇଥିଲେ ବନ କର୍ମଚାରୀ। ଛେଳିଟିକୁ ଛାଡ଼ିବାକୁ ଛେଳି ମାଲିକ ଅନୁରୋଧ କରିଥିଲେ ମଧ୍ୟ ସେମାନେ ଛେଳିଟିକୁ ଛାଡ଼ି ନଥିଲେ। 3 ଦିନ ହେଲାଣି ଛେଳିଟିକୁ ଖଲିକୋଟ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଥିବା ପୋଷ୍ଟମର୍ଟମ ରୁମ୍ରେ ବନ୍ଦୀ ରଖାଯାଇଛି। ଏ ସମ୍ପର୍କରେ ଖଲିକୋଟ ରେଞ୍ଜର କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଖଲିକୋଟର ବିଭିନ୍ନ ଜଙ୍ଗଲରେ ମାତିଛନ୍ତି କାଠ ମାଫିଆ। ଦିନ ଦ୍ୱିପହରେ କାଟି ନେଉଛନ୍ତି ଶାଗୁଆନ କାଠ। ହେଲେ ସେମାନଙ୍କୁ ଧରିବାରେ ସକ୍ଷମ ହେଉନି ବନ ବିଭାଗ। ସେପଟେ ଶିକାରୀ ବି ମାତିଛନ୍ତି, ଆଉ ଛେଳି ଗଛ ଖାଇଲା ବୋଲି ଛେଳିକୁ ବାନ୍ଧି ରଖୁଛନ୍ତି।
ଆଜ୍ଞା, ଆମେ 3, 4, 5 ଜଣ ଛେଳି ବଳେଇ ଧରି ଆସିଲା ବେଳକୁ ଛେଳି 4 5ଟା ହବ, ସେ ପେନସନ୍ ଗଲେ ପଳେଇଲେ। ଆମେ ବୁଝେଇକି କହିଲେ ମଧ୍ୟ ଅଫିଲେନି, ଆଣିବି ମାରିବି ବୋଲି କହିକିରି ଛେଳିଟା ନେଇଗଲେ। ତୋର ଆମକୁ ଗାଳି ପ୍ରବାହ କରିକିରି କାତି ଦେଖେଇଲେ, ଦେଖେଇକିରି ଛେଳିଟା ନେଇଗଲେଣି। ଆଉ ସିଆଡ଼େ କୁଆଡ଼େ ନେଇଗଲେ, ତାଙ୍କ ଗାଁକୁ ନେଲେ ନା ଫରେଷ୍ଟ ଡିପାର୍ଟମେଣ୍ଟ ନେଲେ ନା କୋଉଠି ନେଲେ।
ଆମେ ଦଣ୍ଡରେ ବଳେଇକି ଆସୁଥିଲୁ, ଛେଳି ଗୋଟେ ପୁଞ୍ଜା ଫସିଗଲେ ଜଙ୍ଗଲରେ। ବଳେଇକିରି ଆସୁ ଆସୁ ସେ ଆସିକି ତ କାତି ଫୋପାଡ଼ିକିରି ଛେଳିକୁ ନେଇଗଲେ। ଆଉ କ'ଣ ଏତିକି ତ ଦିଆ ହୁଏ ଚାର ମାନେ କହିଲେ କ'ଣ ଫରେଷ୍ଟରେ ତମେ ମେଡି ହେଇଛ, କ'ଣ ପାଇଁ ଛାଡ଼ିଲ, ଆମ ସବୁ ନଷ୍ଟ ହେଇଗଲା ବୋଲି। ଗଛ ଖାଇଦେଲେ, ଡାଳ ଖାଇଦେଲେ 2 ଜଣ ଆଜ୍ଞା। ତୁରନ୍ତ ଆମ ଛେଳିଟା ଫେରାଇ ଦେବନ୍ତୁ।
ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।